ପିଲେ, ମହାଭାରତ ଆଉ ରାମାୟଣ ଆମର ପରମ୍ପରା, ଆମ ସଂସ୍କୃତିର ଦିଟା ମହାନ କାବ୍ୟ। ଏ ଦିଟା ବିଷୟରେ ତମେ ଭଲ ଭାବରେ ଜାଣିଥିବ। ମହାଭାରତର ରଚନା ବ୍ୟାସଦେବ କରିଛନ୍ତି ଆଉ ରାମାୟଣ ବାଲ୍ମୀକି ରଚନା କରିଛନ୍ତି। ତ ଏ ଯୋଉ ମହାଭାରତ, ସେ କୋଉ ଲାଙ୍ଗୁଏଜରେ ଲେଖିଥିଲେ ପିଲେ ବ୍ୟାସଦେବ? ସଂସ୍କୃତରେ, ଠିକ ଅଛି। କିନ୍ତୁ ଆମେ ଏବେ ଯଦି ବୁକ୍ ଷ୍ଟୋର ଯାଇକି ବହି ଆଣିବ, ତମକୁ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ମହାଭାରତ ମିଳିଯିବ। ଏଇ ମହାଭାରତ ଓଡ଼ିଆରେ ଟ୍ରାନ୍ସଲେଟ୍ କିଏ କରିଥିଲେ ପିଲେ? ସିଏ ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ପିଲେ, ସାରଳା ଦାସଙ୍କର ନାଁ ସମସ୍ତଙ୍କ ପାଖରେ ପରିଚିତ, ନାଇଁ କି? ସାରଳା ଦାସ ହେଉଛନ୍ତି ଏମିତି ଗୋଟେ ବ୍ୟକ୍ତିତ୍ୱ ଯିଏ ପିଲେ, ଗୋଟେ ଏମିତି ସମୟ ଥିଲା ଓଡ଼ିଶାର ଯେ ଓଡ଼ିଆ ଲାଙ୍ଗୁଏଜକୁ କୌଣସି ଗୋଟେ ଲାଙ୍ଗୁଏଜର ଗୋଟେ ଭେରିଏଣ୍ଟ ବୋଲି ମିଶେଇ ଦେବାର ମଧ୍ୟ ଯୋଜନା, ଷଡ଼ଯନ୍ତ୍ର କରାଯାଇଥିଲା। ସେ ସମୟରେ ଓଡ଼ିଶାର ଲିଟରେଚରକୁ, ଠିକ ଅଛି, ଏତେ ମାତ୍ରାରେ ରୁଦ୍ଧିମନ୍ତ କରିଥିଲେ ନିଜର ରାଇଟିଂ ଦ୍ୱାରା ଯେ ଏବେ ଆମେ ଓଡ଼ିଆକୁ ଗୋଟେ ସ୍ୱତନ୍ତ୍ର ଲାଙ୍ଗୁଏଜର ପରିଚୟ ପାଇଛନ୍ତି ଆଉ ଗୋଟେ କ୍ଲାସିକାଲ ଲାଙ୍ଗୁଏଜରେ ମଧ୍ୟ ଓଡ଼ିଆ ଭାଷା ଆମର ରହିଛି। ତ ପିଲେ, ସାରଳା ଦାସ ମହାଭାରତକୁ କ'ଣ କରିଥିଲେ? ଟ୍ରାନ୍ସଲେଟ କେବଳ କରିନଥିଲେ ଓଡ଼ିଆ ଲାଙ୍ଗୁଏଜରେ, ସିଏ ଆମର ଲୋକମାନଙ୍କୁ ଓଡ଼ିଶାର ଯୋଉ ପ୍ରାକୃତିକ ପରିବେଶ ରହିଛି, ଆମର ଏଠାକାର ଲାଙ୍ଗୁଏଜ ଏମିତି ୟୁଜ କରିଥିଲେ ଯେ ଏଠାକାର ଲୋକ ଗୋଟେ ପଢିଲେ ତା ମନରେ ଅଲଗା ପ୍ରକାରର ଭାବ, କେମିତି ଭକ୍ତି ଭାବ ସୃଷ୍ଟି ହବ। ଆଉ କମ୍ପ୍ଲିଟଲି ନିଜର ଚିନ୍ତାଧାରାକୁ ସିଏ ମିଶେଇଥିଲେ, କେବଳ ଟ୍ରାନ୍ସଲେସନ ନଥିଲା ତାହା, ଠିକ ଅଛି। ତ ଏଇ ମହାଭାରତର ଗୋଟେ ଆଦି ପର୍ବର ଗୋଟେ ଅଂଶ ଆମେ ଆଜି ଡିସ୍କସନ କରିବାକୁ ଯାଉଛନ୍ତି ପିଲେ, ସାହାଡ଼ା ବୃକ୍ଷ। ତମେ ଭଲ ଭାବରେ ଜାଣିଛ, ଆମର ପିଲେ ଧର୍ମ ଗୋଟେ ଏମିତି ଧର୍ମ ଯୋଉଠି ଗଛ, ପତ୍ର, ପଶୁ, ପକ୍ଷୀ ସମସ୍ତଙ୍କର କିଛି କିଛି ଅବଦାନ ରହିଛି ଆଉ ସମସ୍ତଙ୍କର ସେ ଅବଦାନକୁ ଆମେ ମାନୁଛନ୍ତି ମଧ୍ୟ। ବିଭିନ୍ନ ମାତ୍ରାରେ ଆମେ କିଛି ଜୀବଜନ୍ତୁଙ୍କୁ ବାହନ ରୂପରେ ପୂଜା କରାଯାଏ। ସେଇଟା ବି ଗୋଟେ ଆମର ପ୍ରିଜର୍ଭେସନ କରିବାର ଗୋଟେ ପ୍ରକାର, ମାନେ ସେମାନଙ୍କୁ ସଂରକ୍ଷଣ ଦେବାର ଗୋଟେ ପ୍ରକାରର ତରିକା, ଧର୍ମ ବିଶ୍ୱାସ ହିସାବରେ ହଉ କି ଆମର ସାଇଣ୍ଟିଫିକାଲ ହିସାବରେ ହଉ, କି। ତ ପିଲେ, ଗଛର ମଧ୍ୟ ମହତ୍ଵ ରହିଛି। ଯୁଗ ଯୁଗରୁ ପାଣି, ପବନ, ବାୟୁ ଏସବୁକୁ ଆମେ ଦେବତା ବୋଲି ମାନି ଆସୁଛନ୍ତି। ଆଉ ପିଲେ, ଏଇ ଯୋଉ ସାହାଡ଼ା ବୃକ୍ଷର ମହତ୍ଵ ଦର୍ଶାଇବା ପାଇଁ ଏଠି ମଧ୍ୟ ମହାଭାରତରେ ମଧ୍ୟ ଗୋଟେ ପର୍ବ ଅଛି, ଆଦି ପର୍ବ। ସେଇ ପର୍ବରୁ କିଛି ଅଂଶ ଆମେ ଡିସ୍କସନ କରିବା। ତ ସାରଳା ଦାସଙ୍କର ରାଇଟିଂ ପିଲେ ବହୁତ ବ୍ୟୁଟିଫୁଲ, ବଢିଆ ପାଠ। ଏଣ୍ଡ ପର୍ଯ୍ୟନ୍ତ ତମେ ଯଦି ଦେଖିବ ଏଇ ଭିଡିଓକୁ, ତମେ ପିଲେ ଏତିକି ଗ୍ୟାରେଣ୍ଟି ହେଇଯାଅ ଯେ ବିଭିନ୍ନ ପ୍ରଶ୍ନର ଯୋଉ ଉତ୍ତର ଗୁଡ଼ିକ ତମେ ଇଜିରେ କରିପାରିବ, ଠିକ ଅଛି। ତ ପିଲେ, ଆରମ୍ଭ କରିବା କଣ ନା ମହାଭାରତରେ ତମେ ଗୋଟେ ସାଇଡ ଥିଲେ କୌରବ ପାଣ୍ଡବ କଥା ତ ଭଲ ଭାବରେ ଜାଣିଛ ପିଲେ। ସେଠି ଗୋଟେ ଅନ୍ଧ ରାଜାର କଥା ଆସିଛି। ଅନ୍ଧ ରାଜାଙ୍କୁ ତମେ ଦେଖିଥିବ ମଧ୍ୟ। ତାଙ୍କ ନାଁ କଣ ପିଲେ? ଧୃତରାଷ୍ଟ୍ର, ନାଇଁ କି? ଧୃତରାଷ୍ଟ୍ର ଥିଲେ ପିଲେ। ତାଙ୍କୁ ଯୋଉ ଝିଅ ତାଙ୍କୁ ମ୍ୟାରେଜ ପାଇଁ ମାନେ ଯୋଜନା କରାଯାଉଥିଲା, ତାଙ୍କୁ ଯୋଉ ଝିଅ ପାଇଁ ଠିକ କରାଯାଉଥିଲା ପ୍ରସ୍ତାବ, ସେ ଝିଅର ମୃତ୍ୟୁ ହେଇଯାଉଥିଲା ପିଲେ। କାହିଁକି? କାହିଁକି ନା ଏଇ ଗୋଟେ ଏମିତି ଗ୍ରହ ନକ୍ଷତ୍ର ଧରିକି ଜନ୍ମ ହେଇଥିଲେ, ଏ ଗୋଟେ ରାକ୍ଷସ, ବ୍ରହ୍ମ ରାକ୍ଷସର ଦୋଷ ଲାଗୁଥିଲା। ସେଥିପାଇଁ ଆଙ୍କେ ମାନେ ଏ ଯାହା ସହିତ ମ୍ୟାରେଜ କରିବା ପାଇଁ ପ୍ରସ୍ତାବ ଠିକ ହବ, ସେ ଝିଅର ମୃତ୍ୟୁ ହେଇଯାଉଥିଲା। ଠିକ ସେଇ ଅବସ୍ଥା ଆଙ୍କୁ କିଏ ମ୍ୟାରେଜ କରିଥିଲା ପିଲେ? ଅନ୍ଧ ରାଜାଙ୍କୁ ଗୋଟେ ରାଣୀ ମ୍ୟାରେଜ କରିଥିଲେ। କଣ ତାଙ୍କର ନାଁ? ଗାନ୍ଧାରୀ। ଗାନ୍ଧାର ସେନଙ୍କର ପୁତ୍ରୀ ହଉଛନ୍ତି ଗାନ୍ଧାରୀ। ଗାନ୍ଧାର ଏବେ ବି ଅଛି, ଜାଣିଛନି କି? ତ ଗାନ୍ଧାରୀଙ୍କର ମଧ୍ୟ ସେମ୍ ଦୋଷ ଥିଲା, ମାନେ ସେ ଯାହାକୁ ଯୋଉ ପୁଅ ପାଇଁ ପ୍ରସ୍ତାବ ଠିକ ହଉଥିଲା, ସେ ପୁଅ ମରିଯାଉଥିଲା। ତ ବଢିଆ, ମାନେ ତୋର ମୋର ଯୋଡି ସୁନ୍ଦର, ନାଇଁ କି? ବଢିଆ ଯୋଡି ଗୋଟେ ପଡିଛି। ତ ସେମାନେ ମ୍ୟାରେଜ ମଧ୍ୟ କରିଛନ୍ତି, ଆମେ ତ ଭଲ ଭାବରେ ଜାଣିଛନ୍ତି। ସେମାନଙ୍କର ହିଁ ତ ପୁତ୍ର 100 ପୁଅ ଦୁର୍ଯ୍ୟୋଧନ, ନାଇଁ କି? ବହୁତ ଭଲ ଥିଲା ନା? ତ ସେମିତି ନୁହଁ ପିଲା, ଦୁଷ୍ଟ ଥିଲା, ଗୋଟେ ଖଳ ପ୍ରକୃତିର, ଗର୍ବୀ ଅହଙ୍କାରୀ ଥିଲା। ତ ମହାଭାରତ ଷ୍ଟୋରି ତ ଅଲଗା କଥା ପିଲେ। ତ ଏଠି ସାହାଡ଼ା ବୃକ୍ଷ କଥା କଣ ଆସିଛି, ସେ କଥା ଆମେ ଡିସ୍କସ କରିବା ଆଉ କଣ ତମ ଟପିକରେ ରହିଛି ପିଲେ। ବ୍ୟାସଦେବ ଥରେ ଏମିତି ଗାନ୍ଧାର ରାଜାଙ୍କର ମହଲକୁ ବୁଲିବାକୁ ଯାଇଥିଲେ। ସେ ସମୟରେ ସେ ଗାନ୍ଧାର ରାଜାଙ୍କୁ ପଚାରିଥିଲେ, ଦୁଃଖର ବିଷୟ କଣ? ତମେ ତ ଭାଗ୍ୟବନ୍ତ ରାଜା, ନାଇଁ କି? ପୁତ୍ରୀ ତମର ଅଛନ୍ତି, ଗୋଟେ ପୁତ୍ରୀ ପାଇଛ, 100 ପୁଅ ତମର, ପୁଣି ଦୁଃଖର ବିଷୟ କଣ? କହିଲେ, वही तो ପ୍ରୋବ୍ଲେମ ହେ, ଏଇ ଗୋଟେ ତ ଅସୁବିଧା, ଗୋଟେ ଯୋଉ ଝିଅ ମୋର ଅଲିଅଳି ଝିଅ, ତା ପାଇଁ ଗୋଟେ ବର ମୁଁ ମାନେ ଯୋଗାଡ଼ କରିପାରୁ ନାହିଁ। ଯାହାକୁ ମଧ୍ୟ ପ୍ରସ୍ତାବ ପଡୁଛି, ସେ କଣ ମୃତ୍ୟୁ ହେଇଯାଉଛି। ତ ବ୍ୟାସଦେବ ଭଲ ଭାବରେ ଜାଣି ଦେଇଥିଲେ ପିଲେ ଯେ କଣ ନା ଦୋଷୀ କନ୍ୟା ହିସାବରେ ସେ ଜନ୍ମ ହେଇଛନ୍ତି, ବ୍ରହ୍ମ ଗୋଟେ ରାକ୍ଷାସୁଣୀ ଦୋଷ ଲାଗିଛି ତାଙ୍କୁ, ତ ସେ ଏମିତି ହବ ବୋଲି ସିଏ ସଜେଷ୍ଟ କରିଥିଲେ ଯେ ତମେ ସାହାଡ଼ା ବୃକ୍ଷକୁ ପୂଜା କର। ଆଉ ପ୍ରଥମେ ସାହାଡ଼ା ବୃକ୍ଷକୁ ଦୋଷୀ କନ୍ୟାକୁ ବିବାହ କଲା ପରେ କଣ ହବ ପିଲେ ନା ତାର ସେଇ ଦୋଷ କଟିଯିବ। ଏହି କଥା ଶୁଣିଲା ପରେ ଆମର ଗାନ୍ଧାର ସେନ କଣ କହିଥିଲେ ପିଲେ? ହଁ, ଅବଭିୟସଲି ମୋ ପାଖରେ ବି ତ ମୋର ନଅର ଭିତରେ, ମୋର ରାଜମହଲ ଭିତରେ ଗୋଟେ ସାହାଡ଼ା ବୃକ୍ଷ ଅଛି, ମୁଁ ତାକୁ ପ୍ରତିଦିନ ପୂଜା କରେ। ମାନେ ବ୍ୟାସଦେବ ଖୁସି ହେଇଗଲେ, କହିଲେ, ଆରେ ବାପରେ, କଣ ପାଇଁ, କାରଣ କହିବ? ଗାନ୍ଧାର ସେନ କଣ କହିଥିଲେ ପିଲେ? ଗାନ୍ଧାର ସେନ କହିଲେ ଯେ ଯେହେତୁ ସୂର୍ଯ୍ୟଙ୍କର ରଥର ଚକ, କର ତାର ରଥେ ଚକ। ସୂର୍ଯ୍ୟଙ୍କର ରଥର ଚକ ହଉଛି ଏଇ ସାହାଡ଼ା ବୃକ୍ଷ, ଚକ ରୂପରେ ୟୁଜ୍ ହୁଏ, ସେଥିପାଇଁ ମୁଁ ତାକୁ ପୂଜା କରୁଛି। ଗାନ୍ଧାର ସେନ କହିଲେ, ପ୍ରକୃତ କଥାଟା ତାହା ନୁହଁ। ତ ପିଲା, ଏଠି ଭେରି ଇମ୍ପୋର୍ଟାଣ୍ଟ ଦିଟା ତିନିଟା କୋଶ୍ଚିନ୍ ତମ ପାଇଁ। ଗୋଲକ ବୃକ୍ଷ ବୋଲି ମଧ୍ୟ ସାହାଡ଼ା ବୃକ୍ଷକୁ କୁହାଯାଏ, ଠିକ ଅଛି? ଗୋଲକ ବୃକ୍ଷ ଆଉ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। ମହାକଳ୍ପ ମାନେ ତମେ ବିଶାଳ କଳ୍ପନା, ତମେ ଯାହା ବି ତମର ଆଶା କରିବ, କେତେ ବଡ ଆଶା ହେଇଥିଲେ ମଧ୍ୟ ତା ମୂଳରେ ବସିକି ଯଦି ତମେ କଳ୍ପନା କରୁଛ, ସେ ପୂର୍ଣ୍ଣ ହେଇଯିବ। ଦିଟା କୋଶ୍ଚିନ୍, କାହାକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ? ସାହାଡ଼ା ବୃକ୍ଷକୁ। ଗୋଲକ ବୃକ୍ଷ ମଧ୍ୟ ସେଇ ଗୋଟିଏ ବୃକ୍ଷକୁ କୁହାଯାଏ, ଠିକ ଅଛି? ତ କିଏ କାହାକୁ କନଭରସେସନ କାହାର ପିଲେ? ବ୍ୟାସଦେବଙ୍କ ସହିତ ଆମର ଗାନ୍ଧାର ସେନଙ୍କର କନଭରସେସନ। ଗାନ୍ଧାର ସେନ ହଉଛନ୍ତି ଗାନ୍ଧାରର ରାଜା, ନାଇଁ କି? ଦୋଷୀ କନ୍ୟା କାହାର? ଗାନ୍ଧାର ରାଜାଙ୍କର ଝିଅ ହଉଛନ୍ତି ଦୋଷୀ କନ୍ୟା। ତାଙ୍କ ପାଇଁ ଏସବୁ ଡିସ୍କସନ ଚାଲିଛି। ଆଉ ଯେତେବେଳେ ବ୍ୟାସଦେବ ପଚାରୁଛନ୍ତି, ତାଙ୍କ ଆନ୍ସର ପରଫେକ୍ଟ ଲାଗିନି, ସେତେବେଳେ ବ୍ୟାସଦେବ କଣ ଆଉ ଗୋଟେ ଷ୍ଟୋରି କହିଛନ୍ତି। କଣ ପିଲେ ଷ୍ଟୋରି? ନା ଜ୍ୟେଷ୍ଠ ମାସ, ଠିକ ଅଛି, ଜ୍ୟେଷ୍ଠ ମାସର ଦଶମୀ ତିଥି, ମାନେ ଶୁକ୍ଳ ପକ୍ଷ 15 ଡେ ଆଉ ତମର କୃଷ୍ଣ ପକ୍ଷ 15 ଦିନ। ମାନେ କୃଷ୍ଣ ପକ୍ଷର, ମାନେ ଯେତେବେଳେ ଚନ୍ଦ୍ରର ଆକାର କମି କମି ଆସୁଥିବ, ଆଗକୁ ଅମାବାସ୍ୟା ଆସିବାକୁ ଥିବ, ସେଇ ସମୟରେ ପିଲେ କଣ ହେଇଛି? ଦଶମୀ, 10 ନମ୍ବର ଦିନ, ଠିକ ଅଛି, ଦଶମୀ ଦିନ କଣ ନା ଶତଭିଷା ନକ୍ଷତ୍ରରେ ଆମର ମହାଦେବ ଭଗବାନ ଶିବ ବୁଲିବା ପାଇଁ ବାହାରିଲେ ପିଲେ। ବୁଲିବା ପାଇଁ ଅବଭିୟସଲି ବାହାରିଲେ, ତ କେମିତି ବୁଲେଟ ଧରିକି ବାହାରିବେ କି ପିଲେ? ନୁହଁ। ଭଗବାନଙ୍କର ବାହନ କିଏ? ଭଗବାନ ଶିବଙ୍କର ବାହନ ହଉଛନ୍ତି ବୃଷଭ, ଗୋଟେ ଷଣ୍ଢ, ନାଇଁ କି? ବୃଷଭକୁ ନେଇକି ବାହାରିଲେ। ବୁଲିବାର ତ ଷ୍ଟାର୍ଟ କଲେ ପିଲେ। ଯେତେବେଳେ ଭଗବାନ ବାହାରିଲେ, ସେତେବେଳେ କଣ ହେଲା? ଚାରିଆଡେ ମାନେ ସାପର ଧ୍ୱନି ଆଉ ନବଲକ୍ଷ ଡମ୍ବରୁର ଶବ୍ଦ ମଧ୍ୟ ଚାରିଆଡେ ଶୁଭିବାକୁ ଲାଗିଲା, ନାଇଁ କି? ଆମର ଏବେ ପ୍ରସେସନ ବାହାରିଲେ କଣ ହଉଛି ପିଲେ? ଆମର ଗୀତ ବଜେଇକି ଆମେ ବାହାରୁ, ନାଇଁ କି, ଏନ୍ଜୟମେଣ୍ଟ ପାଇଁ। ଠିକ ସେମିତି ମହାଦେବ ଯେତେବେଳେ ବୁଲିବାକୁ ବାହାରିଲେ, ଡମ୍ବରୁ ଶବ୍ଦରେ ପ୍ରକମ୍ପିତ ହେଇଗଲା ସୁର ଅସୁର ପୁର ସବୁ, ମାନେ ଚାରିଆଡେ ଦେବପୁର ସବୁ ପରିପୂର୍ଣ୍ଣ, ଆକାଶ ପୁରା ଶିବ ଶିବମୟ ହେଇଗଲା। ତ ପିଲେ, ନକ୍ଷତ୍ର ମନେ ରଖ, ଜ୍ୟେଷ୍ଠ ମାସ ଦଶମୀ ତିଥି, ଶତଭିଷା ନକ୍ଷତ୍ର, ଗୁରୁବାର ଦିନ ସେ ବୁଲିବା ପାଇଁ ବାହାରିଥିଲେ। ସେ ଏମିତି ବୁଲୁ ବୁଲୁ ଗୋଟେ ନଦୀ ତୁଟରେ ଯାଇକି ପହଞ୍ଚିଲେ ପିଲେ, ଗୋଟେ ନଦୀର କୂଳରେ ଯାଇକି ପହଞ୍ଚିଲେ। ସେ ନଦୀ କଣ? ବୈତରଣୀ ନଦୀ। ବୈତରଣୀ ନଦୀର କୂଳରେ ଯାଇକି ଯେତେବେଳେ ପହଞ୍ଚିଲେ, ବୃଷଭ ଟିକେ ବ୍ରେକ୍ ଲଗେଇଦେଲା ସାଙ୍ଗେ ସାଙ୍ଗେ। ଶିବ ଆଶ୍ଚର୍ଯ୍ୟ, କଣ ହେଲା ବୋଲି। ବୃଷଭ କଣ ଶିବଙ୍କୁ ଓହ୍ଲେଇଲା ଆଉ ବାମ ସାଇଡରେ ଥିବା ଗୋଟେ ଗଛର ପତ୍ର ଆଣିକି ମୁଣ୍ଡରେ ନିଜର ଘେନିଲା ପିଲେ, ମୁଣ୍ଡରେ ରଖିଲା। ସେ ନଦୀ ଯୋଉ ପାଖରେ ରହିଲା, ସେଠି ଗୋଟେ ନଦୀ ଥିଲା, ସେ ନଦୀ ହଉଛି ବୈତରଣୀ ନଦୀ। ଆଉ ବାମ ପଟେ ଯୋଉ ଗଛ ଥିଲା, ସିଏ ହଉଛି ସାହାଡ଼ା ଗଛ, ସାହାଡ଼ା ବୃକ୍ଷଟା ପିଲେ। ସାହାଡ଼ା ବୃକ୍ଷକୁ ଆହୁରି କଣ କୁହାହଉଛି? ଗୋଲକ ବୃକ୍ଷ ମଧ୍ୟ କୁହାହଉଛି ଆଉ ମହାକଳ୍ପ ବୃକ୍ଷ ବୋଲି କୁହାହଉଛି। ହେଲେ ମହାକଳ୍ପ ମିନିଂ କଣ ନା ତା ତଳେ ବସିକି ତମେ ଯାହା ୱିଶ କରିବ, ତମର ସେଇ ୱିଶ ତମର ପୂରଣ ହେଇଯିବ। କଳ୍ପନା ଯାହା କରିବ, ତମର କଳ୍ପନା ଫୁଲଫିଲ ହବ। ତ ଇଏ ଯେତେବେଳେ ସେଠି ବ୍ରେକ୍ ଲଗେଇଲା, ମୁଣ୍ଡରେ ଧରିଲା, ଶିବ ପଚାରିଲେ, କଣ ପ୍ରୋବ୍ଲେମ ହେଲା ବାବୁ, ତତେ କଣ ଏମିତି କଲୁ? ନା କଣ ଇଏ ବୃଷଭ କହୁଛି କଣ ନା ମୁଁ ଏ ଯୋଉ ପତ୍ର ପ୍ରଭୁ, ଆର ମହିମା ଅପାର। କଣ ମହିମା ଅପାର? ନା ଯିଏ ଏଇ ପତ୍ରକୁ, ବାମ ପଟେ ଥିବା ଗଛର ସାହାଡ଼ା ପତ୍ରକୁ ଯଦି ମୁଣ୍ଡରେ ଘେନିବ, ତାକୁ ଉତ୍ତମ ଭୋଜନ ପ୍ରାପ୍ତ ହବ। ଶିବ କହିଲେ, ଆରେ ବା, ବଢିଆ କଥା। ଆଉ କଣ କଣ ଜାଣିଛୁ ଟିକେ କହିଲୁ ବର୍ଣ୍ଣନା। କଣ ନା ପ୍ରଭୁ, ଆଉ ଡାହାଣ ପଟେ ଯଦି ବରକୋଳି ପତ୍ର ଥିବ ତ କଣ ହବ ନା ଶତ୍ରୁ କ୍ଷୟ ହେଇଯିବ, ଯଦି ସେଇ ପତ୍ରକୁ ତମେ ମୁଣ୍ଡରେ ଘେନିବ। ଠିକ ସେମିତି ଆଗରେ ଶ୍ୱେତ ଦୁବ ଯଦି ଦେଖିବ, ପାପ କ୍ଷୟ ହବ। ଆଉ ବ୍ୟାକ୍ ସାଇଡ୍ ବୁଲିକି ଯଦି ତମେ ତୁଳସୀ ଗଛର ପତ୍ର ଝଡି ଯାଇଥିବ, ତାକୁ ଯଦି ମୁଣ୍ଡରେ ଲଗେଇବ, କଣ ହବ ନା ତମେ ଜ୍ଞାନ ଅଜ୍ଞାନରେ କରିଥିବା ସବୁ ପାପ ଦୋଷ ସବୁ ତୁଟିଯିବ। ତ ଏଠି ଚାରିଟା ପ୍ରଶ୍ନର ଉତ୍ତର ତମକୁ ମିଳିଲା। ଡାହାଣ ବାମ ପଟେ କଣ ପିଲେ? ସାହାଡ଼ା ବୃକ୍ଷ ଦେଖିଲେ କଣ ହବ? ଉତ୍ତମ ଭୋଜନ ପ୍ରାପ୍ତ ହବ। ତମର ଡାହାଣ ପଟେ କଣ ପିଲେ ନା ବରକୋଳି, ବୟର ପତ୍ର ବୋଲି ମଧ୍ୟ ଏଠି କୁହାଯାଏ ବରକୋଳିକୁ। ସେଇଟା ଦେଖିଲେ କଣ ହବ ନା ଶତ୍ରୁ କ୍ଷୟ। ସାମ୍ନାରେ ଶ୍ୱେତ ଦୁବ ଦେଖିଲେ ତମର ପାପ ନଷ୍ଟ ହବ। ଆଉ ବ୍ୟାକ୍ ସାଇଡ୍ ଟିକେ ତମେ ଯଦି ବ୍ୟାକ୍ ହେଇକି ଦେଖିଲ ତୁଳସୀ ପତ୍ର, ତ କଣ ହବ ନା ତମର ଜ୍ଞାନ ଅଜ୍ଞାନରେ, ଜାଣ ଅଜାଣତରେ କରିଥିବା ସବୁ ପାପ କଟିଯାଏ। ତ ପିଲେ, ଏଇ ଚାରିଟା ଶୁଣିଲା ପରେ ଭଗବାନ ଶିବ କହିଲେ, ଏବେ ତ ଏଇ ସାହାଡ଼ା ପତ୍ର ଧରିଛି, ଖାଇବା ଦବା ଲୋକ ତ ଆକୁ ମୁଁ ଦେଖିବା ଆକୁ କେମିତି କିଏ, ମୁଁ ତ ଦେବିନି ଆଜି କନଫର୍ମ, ମୁଁ ତ ଚେକ୍ କରିବି ସାହାଡ଼ା ବୃକ୍ଷ କଲେ ସତରେ ତାକୁ ଉତ୍ତମ ଭୋଜନ ମିଳୁଛି ନା ନାହିଁ, ଦେଖିବାକୁ କିଏ ଉତ୍ତମ ଭୋଜନ ଦଉଛି। ପିଲେ, ଭଗବାନ ନିଜେ ପରୀକ୍ଷା କରିବାକୁ ସେଇ ବୃଷଭକୁ ବାହାରିଲେ। କାମ 14 ଭୁବନ ବୁଲିକି ଆସିଲା ପରେ ମଧ୍ୟ ସିଏ ଆଉ ଥରେ ତାକୁ ଏପଟେ ସେପଟେ, ଆକାଶକୁ, ପୃଥିବୀକୁ, ପାତାଳକୁ, 14 ଭୁବନ ପୁନଃ ବୁଲେଇ ଦେଲେ ପିଲେ। ବିଲକୁଲ ପାଣି ଦେଲେନି ନା ଭୋଜନ ଦେଲେ।
ତ ଭୋକ ଶୋଷରେ ଅଲ୍ ଡେ ପୁରା ବିତିଗଲା କାହାର? ଏଇ ବୃଷଭର। ସେ ଭାବୁଛି ବୃଷଭ, ଭଗବାନ ମତେ କଷଣ ଦଉଛନ୍ତି ଜବରଦସ୍ତି, ତ ମୁଁ ଆଉ କିଏ ରଖିବା ବାଲା କିଏ ନାହିଁ। ଏପଟେ ପାର୍ବତୀ ୱେଟ୍ କରିଛନ୍ତି ଶିବଙ୍କୁ, ନାଇଁ କି? ପାର୍ବତୀଙ୍କୁ ଏଇ ଯୋଉ ଆମର କବିତାରେ କଣ ପିଲେ ନା ଉମା ବୋଲି କୁହାହେଇଛି, ଠିକ ଅଛି, ଗିରିଜା ବୋଲି ମଧ୍ୟ କୁହାହେଇଛି। ତ ପିଲେ, ଏଠି କଣ ନା ପାର୍ବତୀ ଖାଦ୍ୟ ମାନେ ୱେଟ୍ କରିଛନ୍ତି ଶିବଙ୍କୁ, ଭୋକ ହେଇଗଲାଣି, ସମୟ ବି ବେଳ ବି ଗଡ଼ିଗଲାଣି, 13 ଘଡ଼ି ଗଡ଼ିଗଲାଣି। ତ ଆଉ ୱେଟ୍ କଲେ କିଛି ସମୟ। ତ ଇଏ କଣ କଲେ? ଖାଇବାକୁ ଜଷ୍ଟ ବସିଛନ୍ତି, ପାଣି ଛଡ଼େଇକି ଆମର କରାଯାଏ ପିଲେ, ସୁବର୍ଣ୍ଣ ପାତ୍ରରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପରସିଲେ। ତିନି ଗୁଣ୍ଡା ଭୁଞ୍ଜିଛନ୍ତି କି ନାହିଁ, ଏଣ୍ଟ୍ରି କଲେ କିଏ? ଡମ୍ବରୁ ଶବ୍ଦ ଶୁଭିଲା। ତ କିଏ? ଅବଭିୟସଲି ଶିବ ଏଣ୍ଟ୍ରି କରିଥିବେ ବୋଲି ଆସିଲେ ଶିବ। ତ ପାର୍ବତୀ କଣ ଭୟରେ, କାଳେ ଦେଖ ବାହାରୁ ଗୋଟେ ଲୋକ ଆସିଲା ବେଳେ ତମେ ଖାଇ ବସିଥିବ, ତାକୁ ପାଣି ଗ୍ଲାସଟା ଦରକାର, ନାଇଁ କି? ଏସବୁ ପାଇଁ ପାର୍ବତୀ କଣ ଭୟରେ କାଳେ ଶିବ କ୍ରୋଧ କରିବେ ବୋଲି ଇଏ କଣ ପାର୍ବତୀ ସେ ଖାଦ୍ୟ ସବୁ ଯାହା ତିନି ଗୁଣ୍ଡା ଖାଇଥିଲେ ସେ ସବୁ ନେଇକି କଣ କଲେ? ଗୁହାଳରେ ଏ ଯୋଉ ବୃଷଭକୁ ଯୋଉଠି ବନ୍ଧାଯାଏ, ତାର ଯୋଉ ଗୁଆଣି ରହିଥାଏ, ଗୁଆଣି ମାନେ ଡଙ୍ଗା ପିଲେ, ଯୋଉଠି ଖାଦ୍ୟ ଦିଆଯାଏ ତାକୁ, କୁଣ୍ଡା ଖାଏ, ନାଇଁ କି? ସେଠି ନେଇକି କଣ କଲେ? ସବୁ ଯାକ ଖାଦ୍ୟକୁ ପକେଇଦେଲେ ପିଲେ, ଠିକ ଅଛି। ତା ଦ୍ୱାରା କଣ ହେଲା? ଏ ସବୁ ଖାଦ୍ୟ ସେଠି ପକେଇ ଦେଇକି ପାର୍ବତୀ ମାନେ ଆମର ହାତ ଫାତ ଧୋଇକି ରେଡି ଭଗବାନଙ୍କୁ welcome କରିବା ପାଇଁ। ତ ଏତିକି ଭିତରେ ଶିବ ଯେତେବେଳେ ଆସିଲେ, କହିଲେ, ନନ୍ଦୀଙ୍କୁ ଆଦେଶ ଦେଲେ, କହିଲେ ଏ ଯୋଉ ବୃଷଭକୁ ନେଇକି ତମେ ଭଲ ଭାବରେ ବାନ୍ଧି ଦିଅ। କୋଉଠି? ଗୁହାଳ ଭିତରେ, ଯେମିତି ସିଏ ବାହାରକୁ ଆସିପାରିବ ନାହିଁ। ବେଶୀ ବକର ବକର ହଉଥିଲା, ନାଇଁ କି? ତ ଦେଖିବା ଆଜି କିଏ ଉତ୍ତମ ଖାଦ୍ୟ ଦଉଛି। ନନ୍ଦୀ ନେଇକି ପୁରା କବାଟ ଖୋଲିକି ଆସିଲା, ବନ୍ଦ କରିଦେଇକି ଆସିଲା। ବୃଷଭ ଆଶ୍ଚର୍ଯ୍ୟ, ପ୍ରଭୁ ନିଜେ ଶିବ ମତେ ମହାଦେବ ଯଦି ପରୀକ୍ଷା କରୁଛନ୍ତି, ତ ଆଉ ମତେ ରଖିବା ବାଲା କିଏ ନାହିଁ। ତଥାପି ଠିକ କଥା ତ କହିଥିଲା, ପୁରାଣ ଶାସ୍ତ୍ରର କଥା କହିଥିଲା। କରତା, କରତା ଏଠି ପିଲେ ସୂର୍ଯ୍ୟ ଦେବତାକୁ କୁହାଯାଇଛି। କରତାର ରଥେ ଚକ, ମାନେ ଏ ଯୋଉ ସାହାଡ଼ା ବୃକ୍ଷ, କରତା ମାନେ ସୂର୍ଯ୍ୟଙ୍କର ରଥର ଚକ ଏଇ ସାହାଡ଼ା ବୃକ୍ଷରୁ ହିଁ ତିଆରି ହେଇଛି, ଠିକ ଅଛି। ତ ସିଏ ଯଦି କଷଣ ଦେବେ, ମତେ ଆଉ କିଏ ରଖିପାରିବ ନାହିଁ। କିନ୍ତୁ ଏ କରତାର ଭକ୍ତକୁ ଆଉ ମାନିବେ କିଏ? ସୂର୍ଯ୍ୟଙ୍କର ଭକ୍ତ ହବାକୁ ମଧ୍ୟ କିଏ ଆଉ ମାନିବେନି। ସୂର୍ଯ୍ୟ ନାରାୟଣ ବୋଲି କୁହାହଉଥିଲା, ନାଇଁ କି? ସୂର୍ଯ୍ୟଙ୍କୁ ନାରାୟଣ ସମକକ୍ଷ କରାହଉଥିଲା ଆଗେ। ତ ଏମିତି ଯଦି ମିଥ୍ୟା ରହିବ ଏ କଥା ଯାକ, ଉତ୍ତମ ଭୋଜନ ଯଦି ମିଳିବନି, ତ କଣ ହବ? ତାଙ୍କର ଭକ୍ତ କିଏ ଆଉ ହବ ନାହିଁ। ତ ଏମିତି ସବୁ ଭାବିଲା ଭିତରେ ଯେତେବେଳେ ବୃଷଭଟି ବ୍ୟାକ୍ ସାଇଡ୍ ଦେଖିଛି, ସମ୍ପୂର୍ଣ୍ଣ ରୂପେ ଆଉ କର୍ପୂର ଆଉ ଶିବଙ୍କର ଚନ୍ଦନ ବାସ୍ନାରେ କମ୍ପି ଯାଉଛି କଣ ଗୁହାଳିଟା। ଦେଖିଲା ବେଳେ ପରିପକ୍ୱ ଖାଦ୍ୟ ଓକେ, ସବୁ ରେଡି ହେଇକି ଅଛି। ପେଟ ଖୁସିରେ, ଦିଲ ଖୁସିରେ କଣ କଲା ପିଲେ? ଖାଇସାରିଲା, ସବୁ ଖାଇଦେଲା। ଶିବ ସନ୍ଧ୍ୟାବେଳେ ବିକଳ ଟିକେ ଲାଗିଲା, କହିଲେ ଜନ୍ତୁଟା ଆଉ ଖାଇବାକୁ ଦେଇନି, ନେଇକି। ତ ଭଗବାନ ଯେତେବେଳେ ଏଣ୍ଟ୍ରି କଲେ, ଦେଖିଲେ ଇଏ ଶୋଇଛି। କହିଲେ, ବୃଷଭ ବାବୁ, ମିଳିଲା କି ଖାଦ୍ୟ କିଛି? ବୃଷଭ କହିଲା, ହଁ ଆଜ୍ଞା, ମୁଁ ତ ପେଟ ଫୁଲ କରିକି ଖାଇଛି। ଭଗବାନ କହିଲେ, ତମେ ଯେମିତି ପାଇଲ ସମସ୍ତଙ୍କୁ ସେମିତି ମିଳୁ। That means Shiva ଏଠି ଜାଣିନାହାନ୍ତି ପିଲେ ଯେ ଅଲରେଡି ବୃଷଭ ଖାଇସାରିଲାଣି ବୋଲି, ଠିକ ଅଛି। ତମେ ଯେମିତି ପ୍ରାପ୍ତ କଲ ସମସ୍ତଙ୍କୁ ସେମିତି ହିଁ ପ୍ରାପ୍ତ ହଉ। ଏଠି ଭଗବାନ ମାନେ ମଜାକ କରିଛନ୍ତି, କମେଡି କରିଛନ୍ତି ବୃଷଭକୁ, ସେ ଜାଣିନାହାନ୍ତି ନା। ତ ବୃଷଭ କହିଲା, ପ୍ରଭୁ, ଟେଷ୍ଟ ଯଦି କରିବାର ଅଛି, ଦେଖ ମୋର ଗୁହାଣୀ ଦେଖ, ତାର କଣ କୋଉ ପ୍ରକାର ସ୍ମେଲ ଆସୁଛି। ଆପଣଙ୍କର ଖାଦ୍ୟର ସ୍ମେଲ ଆସୁଛି ପ୍ରଭୁ ଭିତରୁ, ତ ଆପଣ ଖାଇବା ଆଗରୁ ମୁଁ ଖାଇସାରିଲିଣି। ତ ଦେଖ କେମିତି ସୂର୍ଯ୍ୟ ଦେବତାଙ୍କର କର୍ତ୍ତା, ତାକୁ ପୂଜା କରୁଥିବା ଉପାସକ କେବେ ମଧ୍ୟ ବାଧାରେ ଭୋକରେ ରହିବ ନାହିଁ, ଯେହେତୁ ସାହାଡ଼ା ବୃକ୍ଷ ଗ୍ରହଣ କରିଥିଲି। ଶିବ ଆଶ୍ଚର୍ଯ୍ୟ, ମୁଁ ଖାଇବା ଆଗରୁ ସେ ଖାଇଛି, କିନ୍ତୁ ସ୍ମେଲ ବି ତ ସତ ବାହାରୁଛି ଭିତରୁ। ପାର୍ବତୀଙ୍କୁ ଦେଖିଲେ ଶିବ, କହିଲେ, ଦେବୀ, କଣ ଏସବୁ? ତ ପାର୍ବତୀ ହସିଲେ। କହିଲେ, ଝିଅମାନଙ୍କର ସ୍ୱଭାବ ନାଇଁ କି, ଏଙ୍ଗ୍ରି ହେଇଯିବ ଯଦି ସାମ୍ନା ବାଲା ତ ହସିଦେବେ, ହସରେ ସିଏ ଫସିଲା, ନାଇଁ କି? ତ କଣ ହେଲା? ଶିବ ମଧ୍ୟ ହସରେ ଶାନ୍ତ ହେଇଗଲେ। କହିଲେ, କଣ ହେଇଛି ଦେବୀ? ନା ପାର୍ବତୀ କହିଲେ, ପ୍ରଭୁ, ମତେ ଭୋକ ହେଲା, ଆପଣ ଲେଟ୍ କଲେ, ବିଳମ୍ବ କଲେ ଆସିବାରେ, ସୂର୍ଯ୍ୟାସ୍ତ ସମୟରେ ଆସିଲେ ଭଗବାନ। ତ ସେ ସମୟରେ କଣ ହେଇଛି, ମୁଁ ଖାଇବାକୁ ବସିଲି, ଜଷ୍ଟ ମୁଁ ବସିଛି, ତିନି ଗୁଣ୍ଡା ଭୋଜନ କରିଛି କି ନାହିଁ, ଆପଣଙ୍କର ଏଣ୍ଟ୍ରି। ଭୟରେ କାଳେ ଆପଣ ମୋ ଉପରେ କ୍ରୋଧିତ ହେବେ ବୋଲି ମୁଁ ନେଇକି ସବୁ ଯାକ ଲୁଚେଇ ଦେଇଥିଲି ସେଠି। ତ କଣ ହେଲା ପିଲେ? ଟୋଟାଲ ଷ୍ଟୋରିରୁ କଣ ଜାଣିଲ? ଶିବ ମଧ୍ୟ ବୃଷଭକୁ ଆଶୀର୍ବାଦ ଦେଲେ ଆଉ କହିଲେ, ତମକୁ ଯେମିତି ପ୍ରାପ୍ତ ହେଲା ସମସ୍ତଙ୍କୁ ସେମିତି ପ୍ରାପ୍ତ। କେମିତି ନା କେମିତି କରିକି ଦେବତା ମାନେ ନିଜ ଭକ୍ତର ରକ୍ଷା କରିଦିଅନ୍ତି, ନାଇଁ କି? ତ ପିଲେ, ପୁରାଣ ଶାସ୍ତ୍ରରେ ଏସବୁ ଯୋଉ ବର୍ଣ୍ଣନା ହେଇଛି, କାହିଁକି ବର୍ଣ୍ଣନା ହେଇଛି ପିଲେ? ଏତିକି ହିଁ କନସେପ୍ଟ, ଏତିକି। କ୍ୱେଶ୍ଚିନ୍ କଣ ଆସିବ? କେଉଁ ନକ୍ଷତ୍ରରେ ବାହାରିଥିଲେ? ଶତଭିଷା ନକ୍ଷତ୍ର। କୋଉ ମାସ? ଜ୍ୟେଷ୍ଠ ମାସ, ଗୁରୁବାର, ଠିକ ଅଛି। କୃଷ୍ଣ ପକ୍ଷ ନା ଶୁକ୍ଳ ପକ୍ଷ? କୃଷ୍ଣ ପକ୍ଷ। କଣ ପିଲେ? ଏସବୁ ମାନେ ନର୍ମାଲ ପ୍ରଶ୍ନ। ଗୋଲକ ବୃକ୍ଷ କାହାକୁ? ସାହାଡ଼ା ବୃକ୍ଷକୁ, ନାଇଁ କି? ମହାକଳପ କାହିଁକି ନା କଳ୍ପନା ପୂର୍ଣ୍ଣ ହୁଏ ବୋଲି। କାହାକୁ କୁହାହଉଛି ନା ସେଇ ସାହାଡ଼ା ବୃକ୍ଷକୁ କୁହାହଉଛି। ତ ଭେରି ସିମ୍ପଲ ପିଲେ। ତ।
ତମର ପ୍ଲସ୍ ଟୁର ଓଡ଼ିଆ ଗୁଡ଼ିକ ବହୁତ ଇଜି, ତମେ ମନେ ଏମିତି ହିଁ ରଖିପାରିବ, ଠିକ ଅଛି। କିନ୍ତୁ ପିଲେ, ଯଦି ଚାହୁଁଛ ବହି ଦେଖିକି ପଢ଼ିବି, ପଢ଼େଇବି ମୁଁ। ଆଉ ଯଦି ଚାହୁଁଛ ନୋଟ୍ ଦରକାର, ଟେଷ୍ଟ ବି ଏକ୍ଜାମ କଣ୍ଡକ୍ଟ କରାହେଉଛି ପିଲେ, ଟିଚମିଣ୍ଟ ଆପ୍ଲିକେସନରେ ଜଏନ୍ ହେଇଯାଅ। ନମ୍ବର ନୋଟ୍ କରିଦିଅ ମୋର, 9337657297 ନମ୍ବର ନୋଟ୍ କର। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ଜଏନ୍ ହେଇଯିବ। ପେଡ୍ କ୍ଲାସ୍ ପିଲେ, ବଟ୍ ଏତେ ଏଫୋର୍ଡେବଲ୍, କେବଳ 100 ରୁପିସ୍ରେ ତମେ ଅଲ୍ ସବଜେକ୍ଟ ପଢ଼ିବ କମ୍ପ୍ଲିଟ୍ ମାସଟି ପାଇଁ। ଗୋଟେ ଦିନ ପର୍ ଡେ 100 ନୁହଁ, ପର୍ ମନ୍ଥ 100, ଆଉ ସବୁ ସବଜେକ୍ଟର, ଠିକ ଅଛି। All subject only 100 rupees. ତ କ୍ଲାସ୍ କରିବ, ସେଠି ନୋଟ୍ ପ୍ରୋଭାଇଡ ହବ, ପଢ଼ା ହଉଛି, ଲାଇଭ୍ ତମେ ପଚାରି ପାରିବ, ଠିକ ଅଛି। ଟେଷ୍ଟ ବି ତମକୁ ଏକ୍ଜାମ ବି କଣ୍ଡକ୍ଟ କରାହଉଛି, ତମେ ବି ଜାଣିଲ ଯେ କେତେ ପଢିଛ, କେତେ ଆନ୍ସର ଦେଇପାରୁଛ। ତ ଭେରି ଗୁଡ୍ ଆପ୍ଲିକେସନ ପିଲା, ଟିଚମିଣ୍ଟ ଡାଉନଲୋଡ କରିବ ଆଉ କ୍ଲାସ୍ ତମେ ଡେଲି ରେଗୁଲାର କ୍ଲାସ୍ ହଉଛି ସେଠି କରିପାରିବ, ଠିକ ଅଛି। ତ ଏ କନସେପ୍ଟ ଆମେ ଟୋଟାଲ ପାଠଟାରୁ କ'ଣ ବୁଝିଲେ ନା, ସାହାଡ଼ା ବୃକ୍ଷ ହଉ ବା ଯେକୌଣସି ବୃକ୍ଷର ମାହାତ୍ମ୍ୟ ଯଦି ବର୍ଣ୍ଣନା ହେଇଛି, ତାର ଅର୍ଥ ଆମର ଏବେ ଯେମିତି ଆମେ ପିଲେ ରେଡ୍ ଲିଷ୍ଟ ଅଛି, ଏଣ୍ଡେଞ୍ଜର୍ଡ ଜୀବମାନେ ଅଛନ୍ତି, ଭଲନେରେବଲ, ବିଲୁପ୍ତ କି ଏକ୍ସଟିଙ୍କ୍ଟ, ଏସବୁ ଜୀବମାନେ ଅଛନ୍ତି। ତ ଏମିତି ଜୀବମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଛି। ଧର୍ମ ବିଶ୍ୱାସ ମାଧ୍ୟମରେ ମଧ୍ୟ ସେମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆମର ମୁନି ଋଷିମାନେ ଚେଷ୍ଟା କରିଛନ୍ତି, ସେମାନଙ୍କର ମହତ୍ୱକୁ ଜାଣିଛନ୍ତି, ସେଥିପାଇଁ ତ ତାକୁ ପୂଜା କର। ପୂଜା କର ମତଲବ ତମେ କାଟି ପାରିବ ନାହିଁ ସେ ଗଛକୁ। ଠିକ ସେମିତି ଏଗୁଡ଼ିକ ପୁରାଣ ଶାସ୍ତ୍ର ମାଧ୍ୟମରେ ମଧ୍ୟ ଗୋଟେ ପ୍ରିଜର୍ଭେସନର ଉପାୟ ପିଲେ, ସଂରକ୍ଷଣର ଉପାୟ, ଠିକ ଅଛି। ତ କମ୍ପ୍ଲିଟ ମୁଁ ଭାବୁଛି ପାଠଟା ବୁଝି ସାରିଥିବ। ଆଉ ତମେ କେତେ ବୁଝିଲ, କେତେ ଭଲ ଲାଗିଲା ଚ୍ୟାନେଲ କେମିତି ଜାଣିବି ପିଲେ? ତମର ଲାଇକ୍, ଅଧିକ ଲାଇକ୍ କର, ସେୟାର କର ଭିଡ଼ିଓକୁ, ଠିକ ଅଛି। ତ ଆଜି ପାଇଁ ଏତିକି,